ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ୟୁନିଟ୍ 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ଅଟେ ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ନା ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ପ୍ରାକ୍ ସାରଳା ଯୁଗର ବିଶେଷତ୍ୱ କ'ଣ କ'ଣ ଅଟେ, ସେ ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀଠୁ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟର ସମୟସୀମା ହେଉଛି ପ୍ରାକ୍ ସାରଳା ଯୁଗ। ତ ପ୍ରାକ୍ ସାରଳା ଯୁଗର ସମୟସୀମାଟି ହେଉଛି ଅଷ୍ଟମ ବା ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀ ପର୍ଯ୍ୟନ୍ତ ବା 1400 ଶତାବ୍ଦୀର ଅନ୍ତିମ ପର୍ଯ୍ୟାୟର ସମୟସୀମାକୁ କ'ଣ କୁହାଯାଏ ନା ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ଏହି ଯୁଗରେ ଓଡ଼ିଆ ସାହିତ୍ୟ କଥିତ, ଲିଖିତ ଓ ଅଭିଲେଖ ଧାରାରେ ବିକଶିତ ହୋଇଥିଲା। ନା ଏହି ଯୁଗରେ କ'ଣ ହେଇଥିଲା ନା ଓଡ଼ିଆ ସାହିତ୍ୟ କ'ଣ ହେଇଥିଲା? କଥିତ, ଲିଖିତ ଓ ଅଭିଲେଖ ଧାରାରେ ବିକଶିତ ହୋଇଥିଲା। ତେବେ ପ୍ରାକ୍ ଯୁଗୀୟ ସାହିତ୍ୟର କ୍ରମବିକାଶ ଧାରାରେ ନିମ୍ନୋକ୍ତ କେତୋଟି ବିଶେଷତ୍ୱ ଦୃଷ୍ଟିପଥକୁ ଆସିଥାଏ। ନା ପ୍ରାକ୍ ଯୁଗୀୟ ସାହିତ୍ୟର କ୍ରମବିକାଶ ଧାରାରେ ତ କେତୋଟି ବିଶେଷତ୍ୱ ଦୃଷ୍ଟିପଥକୁ ଆସିଥାଏ, ସେଗୁଡ଼ିକ କ'ଣ କ'ଣ ଦେଖିବା। ପ୍ରଥମେ କ'ଣ ଲେଖା ହେଇଛି ନା ଆଲୋଚ୍ୟ ଐତିହାସିକ ସମୟ ଧାରାରେ ଓଡ଼ିଆ ଭାଷା ଅପଭ୍ରଂଶ ସ୍ତରରୁ ଧୀରେ ଧୀରେ ବିକଶିତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଗ୍ରହଣ କରୁଥାଏ। ନା ଏଠାରେ କ'ଣ କୁହାଯାଇଛି? ଆଲୋଚ୍ୟ ଐତିହାସିକ ସମୟ ଧାରାରେ ଓଡ଼ିଆ ଭାଷା ଅପଭ୍ରଂଶ ସ୍ତରରୁ ଧୀରେ ଧୀରେ ବିକଶିତ ହୋଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ରୂପେ ଏହା କ'ଣ କରାଯାଇଛି ନା ଗ୍ରହଣ କରାଯାଇଛି। ତେଣୁ ଏହି ନବଜାତ ଭାଷାରେ ସାହିତ୍ୟିକ ମାନେ ଘୋର ଅଭାବ ଉପଲବ୍ଧ ହୋଇଥାଏ। ନା ତେଣୁ ଏହି ନବଜାତ ଭାଷାରେ କ'ଣ ହୋଇଥାଏ ନା ସାହିତ୍ୟିକ ମାନର ଘୋର ଅଭାବ ଉପଲବ୍ଧ ହୋଇଥାଏ। ସର୍ବଭାରତୀୟ ଆଧ୍ୟାତ୍ମିକ ସାଧନା ଓ ତତ୍ତ୍ୱକୁ ଅଧିକ ଗୁରୁତ୍ୱ ଦେଇ ନିରୋଳ ସାହିତ୍ୟ ପ୍ରତି ବିମୁଖ ଭାବ ଝଲକ ଦେଖାଯାଏ। ତ ତୃତୀୟରେ କ'ଣ ଲେଖା ହେଇଛି ନା ଆଲୋଚ୍ୟ ଯୁଗରେ ସାହିତ୍ୟ କେବଳ ବଞ୍ଚି ରହିଥିଲା ଅଗଣିତ ପଲ୍ଲୀ ସମାଜ ସାଧାରଣ ଜନତାର ତୁଣ୍ଡରେ। ତ ଆଲୋଚ୍ୟ ଯୁଗର ଯେଉଁ ସାହିତ୍ୟଟି ତ ଜୀବିତ ଅବସ୍ଥାରେ କେଉଁଭଳି ରହିଥିଲା ନା ପଲ୍ଲୀ ସମାଜର ଯେଉଁ ଜନସାଧାରଣମାନେ ଥିଲେ ସେମାନଙ୍କର ବଚନ ବା କଥିତ ମାଧ୍ୟମରେ ଏହି ଆଲୋଚ୍ୟ ସାହିତ୍ୟଟି କ'ଣ ହୋଇଥିଲା ନା ଜୀବନ୍ତ ହୋଇ ରହିଥିଲା, ଯେଉଁଥିରେ ଏ ଜାତିର ସମାଜ, ସାଂସ୍କୃତିକ, ଧର୍ମୀୟ ଚେତନାର ଧାରା ସ୍ପଷ୍ଟ ରୂପେ ଅପୂର୍ବ ପଦଛନ୍ଦରେ କଥାର ଲାଳିତ୍ୟ, ପ୍ରକାଶଭଙ୍ଗୀ ଓ ନାଟକୀୟ ପରିବେଶ ଶୈଳୀ ମଧ୍ୟରେ ପ୍ରକାଶିତ ହୋଇ ପରବର୍ତ୍ତୀ କାଳରେ ହୋଇଛି ଓଡ଼ିଆ ଜାତିର ଜାତୀୟ ସମ୍ପତ୍ତି। ତ ପରବର୍ତ୍ତୀ କାଳରେ ଓଡ଼ିଆ ଜାତିର ସମ୍ପତ୍ତି କିପରି ଭାବରେ ହୋଇଛି ନା ଏହି ଜାତିର ସମାଜ, ସଂସ୍କୃତି, ଧର୍ମ ଚେତନାର ଧାରା ସ୍ପଷ୍ଟ ରୂପେ ଅପୂର୍ବ ପଦଛନ୍ଦରେ କଥା ଲାଳିତ୍ୟ, ପ୍ରକାଶଭଙ୍ଗୀ ଓ ନାଟକୀୟ ପରିବେଷଣ ଶୈଳୀ ମାଧ୍ୟମରେ କ'ଣ ହେଇଛି ନା ଓଡ଼ିଆ ଜାତିର ଜାତୀୟ ସମ୍ପତ୍ତି ଭାବେ ଏହା ପରିଚିତ ହୋଇଛି। ଚତୁର୍ଥରେ କ'ଣ ମାନେ ଏଠାରେ ଉଲ୍ଲେଖ କରାଯାଇଛି ନା ଆଲୋଚ୍ୟ ଯୁଗରେ ଅଭିଲେଖ, ତାମ୍ରଶାସନ ଆଦିରୁ ଓଡ଼ିଆ ଭାଷାର ପ୍ରାଚୀନତା, ରୂପ ତଥା ଅର୍ଥ ବିଭବ ସମ୍ପର୍କରେ ଜାଣି ହୁଏ। ନା ଏହି ଯୁଗର ଅଭିଲେଖ କ'ଣ ହୋଇଥାଏ ନା ତାମ୍ରଶାସନ ଆଦିରୁ ଓଡ଼ିଆ ଭାଷାର ପ୍ରାଚୀନ ରୂପ ତଥା ଅର୍ଥ ବିଭବ ସମ୍ପର୍କରେ ଜାଣି ହୋଇଥାଏ। ଏହା ସହିତ ବାକ୍ୟ ରୂପ ମଧ୍ୟରେ ଗଦ୍ୟ ଶୈଳୀରେ ମଧ୍ୟ ପରିଚୟ ମିଳିଥାଏ। ନା ଏହାର ବାକ୍ୟ ରୂପ ମାଧ୍ୟମରେ କ'ଣ ହୋଇଥାଏ ନା ଗଦ୍ୟ ଶୈଳୀର ପରିଚୟ ଏଠାରେ ମିଳିଥାଏ। ଆଲୋଚ୍ୟ ଯୁଗରେ ସଂସ୍କୃତି ବା ସଂସ୍କୃତାଭିମାନୀ ବିଦ୍ୱାନ ଗୋଷ୍ଠୀ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ନିଜର ସାଧନାର ସିଦ୍ଧି ଦେଖାଇଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସେତେଟା ସମାହାର ଭାବ ଦେଖାଇ ନଥିଲେ। ନା ଏହି ଯୁଗର ସଂସ୍କୃତ ବା ସଂସ୍କୃତାଭିମାନୀ ବିଦ୍ୱାନ ଗୋଷ୍ଠୀଗଣ କ'ଣ କରିଥିଲେ ନା ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ସେମାନଙ୍କର ସାଧନା ବଜାୟ ରଖିଥିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ସେମାନଙ୍କ ସେତେଟା ବା ଅଧିକାଂଶ ସମାହାର ଭାବ ସେମାନେ ଦେଖାଇ ନଥିଲେ। କେଉଁମାନେ ନା ଯେଉଁ ସଂସ୍କୃତାଭିମାନୀମାନେ, ବିଦ୍ୱାନ ଗୋଷ୍ଠୀ ବା ସଂସ୍କୃତ ସାହିତ୍ୟର ଯେଉଁ ଲେଖକ ଗୁଡ଼ିକ ଥିଲେ ସାହିତ୍ୟର, ତ ସେମାନେ ଓଡ଼ିଆ ଭାଷା ପ୍ରତି ସେତେଟା ସମାହାର ଭାବ ଦେଖାଇ ନଥିଲେ। ଯାହାକି ପ୍ରଥମ କରି ଚର୍ଯ୍ୟାକାରମାନେ ସାଧାରଣ ଜନତାର ଭାଷା, ସେମାନଙ୍କ ଧର୍ମ ଦର୍ଶନକୁ ସାଧାରଣ ରୂପକ ଛଳରେ ଛୋଟ ଛୋଟ ଗୀତିକା ଆକାରର ରଚନା କରି ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରୁଥିଲେ। ନା ପରବର୍ତ୍ତୀ ସମୟରେ କ'ଣ ଉଦ୍ଭବ ହୋଇଥିଲା ନା ଚର୍ଯ୍ୟା ଗୀତିକା ଉଦ୍ଭବ ହୋଇଥିଲା। ନା ଚର୍ଯ୍ୟା ଗୀତିକା କେଉଁମାନେ ରଚନା କରିଥିଲେ ନା ଚର୍ଯ୍ୟାକାରମାନେ। ତ ଏଠାରେ ଚର୍ଯ୍ୟାକାରମାନେ ସାଧାରଣ ଜନତାର ନିଜର ଯେଉଁ ଭାଷା, ସାଧାରଣ ଜନତାମାନଙ୍କର କଥିତ ଭାଷା, ଯେଉଁ ଭାଷାଟି ସେମାନଙ୍କ ମାନେ ଅଞ୍ଚଳରେ ଉପଲବ୍ଧ ହେଉଥିଲା, ସେହି ଭାଷାରେ ସେମାନେ କ'ଣ କରୁଥିଲେ ନା ସେମାନଙ୍କର ଧର୍ମ ଦର୍ଶନକୁ ସାଧାରଣ ରୂପକ ଛଳରେ ଛୋଟ ଛୋଟ ଗୀତିକା ଆକାରରେ ରଚନା କରି ଏକ କ୍ରାନ୍ତିକାରୀ ଭୂମିକା ଗ୍ରହଣ କରିଥିଲେ। କେଉଁମାନେ ନା ଚର୍ଯ୍ୟାକାରମାନେ। ଲୋକ ସାହିତ୍ୟାନ୍ତର୍ଗତ ଢଗମାଳି ଚର୍ଯ୍ୟାଗୀତିକାର ପଦଛନ୍ଦରୁ ପରବର୍ତ୍ତୀ ସମୟରେ ସାରଳା ଦାସ ଦାଣ୍ଡି ବୃତ୍ତକୁ ନେଇ ନିଜର ରଚନାର ଏକ ରୀତି ରୂପେ ଗ୍ରହଣ କରିନେଇଥିଲେ। ନା ପରବର୍ତ୍ତୀ ସମୟରେ ଲୋକ ସାହିତ୍ୟର ଅନ୍ତର୍ଗତ ଢଗମାଳି ଓ ଚର୍ଯ୍ୟାଗୀତିକାର ପଦର ଛନ୍ଦରୁ ନା ପରବର୍ତ୍ତୀ ସମୟରେ କ'ଣ କରିଥିଲେ, ସାରଳା ଦାସ ଦାଣ୍ଡି ବୃତ୍ତକୁ ନେଇ ନିଜର ରଚନା ଏକ ରୀତି ରୂପେ ଗ୍ରହଣ କରିନେଇଥିଲେ। କିଏ ନା ସାରଳା ଦାସ। ଆଲୋଚ୍ୟ ସମୟରେ ଚର୍ଯ୍ୟାଗୀତିକାର ସନ୍ଧ୍ୟା ଭାଷାରୁ ରୂପକ ଉପମା ଛଳରେ ନିଗୂଢ଼ ଦାର୍ଶନିକ ନିଜ ନିଜର ସାହିତ୍ୟ କୃତି ଗୁଡ଼ିକରେ ଉପଯୋଗୀ କରାଇବାକୁ ତତ୍ପର ହୋଇଥିଲେ ପରବର୍ତ୍ତୀ ଓଡ଼ିଆ ସନ୍ଥଗଣ। ନା ଏଠାରେ କ'ଣ କୁହାଯାଇଛି ନା ଆଲୋଚ୍ୟ ସମୟରେ ତ ଚର୍ଯ୍ୟା ଗୀତିକାର ସନ୍ଧ୍ୟା ଭାଷାରୁ ରୂପକ ଉପମା ଛଳରେ ନିଗୂଢ଼ ଦାର୍ଶନିକ ନିଜ ନିଜର ସାହିତ୍ୟ କୃତି ଗୁଡ଼ିକରେ ଉପଯୋଗୀ କରାଇବାକୁ ତତ୍ପର ହୋଇଥିଲେ ପରବର୍ତ୍ତୀ ଓଡ଼ିଆ ସନ୍ଥଗଣ। ନା ଏଇ ସମସ୍ତ ବିଷୟରେ ତତ୍ପର କିଏ ହେଇଥିଲେ ନା ପରବର୍ତ୍ତୀ ଓଡ଼ିଆର ସନ୍ଥଗଣମାନେ ଏ ସମସ୍ତ ବିଷୟରେ ସେମାନେ ଉପଯୋଗୀ ହୋଇଥିଲେ। ଓଡ଼ିଆ ମୌଖିକ ସାହିତ୍ୟ ଛଡ଼ା ପ୍ରାକ୍ ସାରଳା ଯୁଗରେ ଅନ୍ୟାନ୍ୟ ସମସ୍ତ ସାହିତ୍ୟ ଧର୍ମଘଟିତ ଓ ଦେବ ସଚେତନ ହୋଇଥିବା ହେତୁ ଏଥିରେ ଶାନ୍ତରସର ଅଖଣ୍ଡ ପ୍ରାଧାନ୍ୟ ଥିବା ସୂଚନା ମିଳିଥାଏ। ନା ଓଡ଼ିଆ ମୌଖିକ ସାହିତ୍ୟ ଛଡ଼ା ପ୍ରାକ୍ ସାରଳା ଯୁଗର ଅନ୍ୟାନ୍ୟ ସମସ୍ତ ସାହିତ୍ୟ ଧର୍ମଘଟିତ ଦେବ ସଚେତନରେ କ'ଣ ହୋଇଥାଏ ନା ଉପଲବ୍ଧ ହୋଇଥାଏ ନା ଶାନ୍ତରସ ଦେଖିବାକୁ ଏହାକୁ ଏଠାରେ ମିଳିଥାଏ। ତ ଶାନ୍ତରସ ଏଠାର ପ୍ରାଧାନ୍ୟ ସୂଚନା ମିଳିଥାଏ। ଆଲୋଚ୍ୟ ଯୁଗର କବିଗଣ ଶୈଳୀ ଅପେକ୍ଷା ଭାବାଭି ବ୍ୟଞ୍ଜନା ଶୈଳୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ନା ପ୍ରାକ୍ ଆଲୋଚ୍ୟ ଯୁଗର କବିଗଣ କ'ଣ କରିଛନ୍ତି ନା ଶୈଳୀ ଅପେକ୍ଷା ଭାବାଭିବ୍ୟଞ୍ଜନା ଶୈଳୀ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ପ୍ରାକ୍ ସାରଳା ଯୁଗରେ ଆଧ୍ୟାତ୍ମିକ ଆଲୌକିକ ଜୀବନଧାରା ଉଭୟର ସମ୍ମିଶ୍ରିତ ବିଗ୍ରହ ଭିତରେ ସମାଜ ଓ ଧର୍ମୀୟ ଚେତନାର ଏକ ବଳିଷ୍ଠ ଭିତ୍ତିଭୂମି ସ୍ଥାପନ ହୋଇଛି ବୋଲି କୁହାଯାଇପାରେ। ନା ପ୍ରାକ୍ ସାରଳା ଯୁଗରେ କ'ଣ ହେଇଛି ନା ଆଧ୍ୟାତ୍ମିକ ଆଲୌକିକ ଜୀବନ ଧାରା ପ୍ରତି ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ତ ସେହି ଆଧ୍ୟାତ୍ମିକ ଓ ଆଲୌକିକ ଜୀବନଧାରା ଉଭୟର ସମ୍ମିଶ୍ରିତ ବିଗ୍ରହ ଭିତରେ ସମାଜ ଓ ଧର୍ମୀୟ ଚେତନାର ଏକ ବଳିଷ୍ଠ ଭିତ୍ତିଭୂମି ସ୍ଥାପିତ ହୋଇଛି ବୋଲି କୁହାଯାଇପାରେ।